ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ୱର ଦାସର ପ୍ୟାର ଭରା ଜୁହାର, ନମସ୍କାର।
ଆଜି ଆଲୋଚନା କରିବା କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଜନ୍ମଫଳ କେମିତି ହୋଇଥାଏ।
ଯଦି ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଲା କିମ୍ବା ଏହି ଆଲୋଚନା ଦ୍ୱାରା ଆପଣ ଯଦି କିଛି ଶିଖିପାରିଲେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆଲୋଚନା ଦେଖିବାକୁ ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଞ୍ଜି ପୋଥି ବିଷୟରେ ଯାହା ବି ଅପଲୋଡ଼ ହେବ, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ ଆଉ ପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଉ ଆଜିର ବିଷୟବସ୍ତୁରେ ରହିଛି
କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଜନ୍ମଫଳ ବିଷୟରେ। କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଦୃଢ଼ ଗମନ, ଦୈବଜ୍ଞ ବିଦ୍ୟା ଓ ଯଶ ଲାଭକାରୀ ହୋଇଥାନ୍ତି। ବାନ୍ଧବରେ ମିତ୍ରତା, ବ୍ରହ୍ମ ଗୃହଶାଳୀ, କିନ୍ତୁ ହ୍ରାସ ବୁଦ୍ଧି ଲାଗି ରହିଥାଏ। ଓ ଜଙ୍ଗଲ ପ୍ରିୟତା ହୋଇଥାନ୍ତି ବା ଜଳ ଓ ଜଙ୍ଗଲକୁ ଅଧିକ ଭଲ ପାଇଥାନ୍ତି। କର୍କଟ ରାଶିରେ ବ୍ୟକ୍ତିମାନଙ୍କର ମଧ୍ୟମ ସନ୍ତାନ ହୋଇଥାଏ। ଏହା ତ ଥିଲା କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଜନ୍ମଫଳ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।